ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ 20 ବର୍ଷ ଶାସନ ଭିତରେ ବହୁତ କିଛି ଲୋକହିତକର କାର୍ଯ୍ୟ କରିଛନ୍ତି। କେବଳ ଯେ ଆମେ ତାଙ୍କୁ ପୂର୍ଣ୍ଣ ସହଯୋଗ ଆମ ଦେଶବାସୀ ପାଇଁ ଦେଇଛନ୍ତି, ଆମର ସେ କେନ୍ଦ୍ର ସରକାର ବି ଦେଇଛନ୍ତି। କିନ୍ତୁ ଏ ଯେଉଁ ଡିଜେଲ ରେଟ୍ ଯେଉଁଟା ବଢ଼ିଲା, ଆପଣ ଯେଉଁଟା କହୁଥିଲେ, ସେଥିରେ ଯଦି ସେଣ୍ଟର ଏବଂ ଷ୍ଟେଟ୍ ବୋଥ୍ ଯଦି କିଛି ତାଙ୍କର ଯେଉଁ GST କିମ୍ବା ଯାହା ଆମର ଲାଗୁଛି କର, ସେଟା କମେଇଲେ ଲୋକଙ୍କ ଉପରେ ଆଉ ଇଫେକ୍ଟ ପକାଇବନି, କମରେ ମିଳିପାରିବ। ବହୁତ ସେଣ୍ଟର ଏବଂ ଷ୍ଟେଟ୍ ରେସ୍ପନ୍ସିବୁଲ୍, ଏତେ ରେଟ୍ ବଢ଼ୁଛି, ଏଟା ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆସୁଛି ପେଟ୍ରୋଲ ରେଟ୍ଟା। ତେଣୁ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ତାଙ୍କ ଭିତରେ ଯଦି ବୁଝାମଣା କରି କିଛି ପେଟ୍ରୋଲ କମେଇଲେ ଲୋକମାନଙ୍କର ଆମ୍ ପବ୍ଲିକକୁ ନିଶ୍ଚିତ ଟିକେ ରିହାତି ମିଳିବ। ଯଦି ଅନୁମାନ କରାଯାଉଛି, ଯଦି କରନ୍ତି, ହୁଏତ ଆଗାମୀ ଇଲେକ୍ସନରେ ରାଜ୍ୟ ସରକାର ବହୁତ ଉପକୃତ ହେବେ।
ଏବେ ତ ବହୁତ କିଛି ଆନ୍ଦୋଳନ, ଯେମିତି କୃଷି ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଚାଲିଛି, ସେ ହିସାବରେ କୋରୋନା ବି ଏତେ ଇଫେକ୍ଟ ପକେଇଛି ସବୁ ଉପରେ, ଟ୍ୟାକ୍ସ ଇଏ ସେ ସବୁ ବଢ଼ିକି ଏବେ ବି ପେଟ୍ରୋଲ ରେଟ୍ ଦେଖିଲା ବେଳକୁ 100 ଟଙ୍କା ହେଲାଣି। ସମସ୍ତେ ପେଟ୍ରୋଲ ପାଇଁ ସଫର ହେଉଛନ୍ତି, ସମସ୍ତେ ଚାହୁଁଛନ୍ତି ପେଟ୍ରୋଲ କିଛି କମେଇବା ପାଇଁ ବି ଚାହୁଁଛନ୍ତି, କିଛି ରେଟ୍ କମେଇବା ପାଇଁ। ଆମ ଓଡ଼ିଶା ସରକାର ଯଦି ଆଣୁଛି କ'ଣ ଗୋଟେ ଇଏ କରିବେ, ଆମ ପାଇଁ ଭଲ ପାଇଁ କରିବା ପାଇଁ ଚାହିଁବେ, କିଛି କମେଇଲେ ଆମକୁ ସୁବିଧା ହେବ, ଲୋକମାନେ ସଫରରୁ ଟିକେ ବଞ୍ଚିତ ହେବେ। ଆମେ ଆଶା କରୁଛୁ କିଛି କମେଇବ ପେଟ୍ରୋଲ ଇଏ ଉପରେ କିଛି କମେଇବା ଆଶା ଅଛି, ଭ୍ୟାଟ୍ କମେଇବା ଆଶା ଅଛି। ଦେଖାଯାଉ କ'ଣ ହେଉଛି, ଯେପର୍ଯ୍ୟନ୍ତ ଆସିନି ଆପଣ ତ କିଛି କହିପାରିବେନି। ଆମେ ତ ଏମିତି ଆଶା କରିକି ରହିବାକୁ ପଡ଼ିବ। ଯୁବଗୋଷ୍ଠୀ ପାଇଁ ବଜେଟ୍ ଯେଉଁଟା ସରକାର କରେ ଆମେ ସେ ଉପରେ ମାନିକି ଚଳିବାକୁ ପଡ଼ିବ। ଦେଖନ୍ତୁ, ଆଜି ଏଇ ସରକାର ଅଛି, କାଲିକି ଆଉ କିଏ ବି। ଯେଉଁମାନେ ବି ଦେଖୁଛନ୍ତି ଭଲରେ ଖଟୁଛନ୍ତି, ଇଏ କରୁଛନ୍ତି, ସେମାନେ ଖଟିକି ଯେତେ ବି ଆଶା କରୁଛନ୍ତି, ଗୋଟେ ଆଶା ଚାହୁଁଛନ୍ତି, ସେଇଟା ସେମାନେ ପାଇପାରୁନାହାନ୍ତି, ଯୁବ ଇଏ ପାଇପାରୁନାହାନ୍ତି। ତାଙ୍କୁ ଟିକେ ପ୍ରୋତ୍ସାହନ ମିଳିବା ଦରକାର, ତାଙ୍କୁ ଟିକେ ଯାହା ବି ସେମାନେ ଇଏ କରୁଛନ୍ତି ତାଙ୍କୁ ଚାକିରି ଫାକିରି ନିହାତି ଦେବା ଦରକାର। ଆଉ ଯୁବ ଇଏ ପାଇଁ ସେମାନେ ବହୁତ କିଛି ଆଗକୁ କରିପାରିବେ, ତାଙ୍କ ପାଇଁ ବି କିଛି ଚାକିରି ବି ନିହାତି ଦରକାର ସେମାନଙ୍କ ପାଇଁ। ଆଉ ମୁଁ ଗୋଟେ ସ୍ପୋର୍ଟସ ମ୍ୟାନ୍, ମୁଁ ବି ଜାଣିଛି ଆଉ କ'ଣ ଭ୍ୟାଲୁ ଦରକାର। ଆଉ ଯାହା ବି ହେବ ଭଲ ପାଇଁ କଲେ ହିଁ ଭଲ ଲାଗିବ।